ବର୍ତ୍ତମାନ ସମୟ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାର୍ଟର ଖାଇବାର, ଯୋଉଟାକି ତିଆରି ହେବ ଚିଙ୍ଗୁଡ଼ିରେ, ଯେମିତିକି ଆମ ଶିବାନୀ ଅପା କହିଥିଲେ, ସେଥିରେ ପୁଣି ପଡ଼ିବ ମହୁ। ଆଚ୍ଛା ଅପା, କ'ଣ ସେ ଷ୍ଟାର୍ଟରଟା?
ମହୁଆ ରାଶି ଚିଙ୍ଗୁଡ଼ି।
ମହୁଆ ରାଶି ଚିଙ୍ଗୁଡ଼ି। ମହୁଆ କ'ଣ?
ମହୁ।
ଓହୋ, ମାନେ ମହୁ ପଡୁଛି ବୋଲି ସେଟା ମହୁଆ।
ହଁ।
ମାନେ ସେଥିରେ ପୁଣି ରାଶି ପଡ଼ିବ।
ହଁ।
ବ୍ୟୁଟିଫୁଲ୍। ତାହେଲେ ଅପା, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଆଗେ ଦେଖିଦେବା। ପ୍ରଥମରୁ ତ ଦେଖିଲେଣି ପୁରା ବଢ଼ିଆ, କ'ଣ ଟାଇଗର ପ୍ରନ୍ ନା କ'ଣ ମ? ତା ସାଙ୍ଗରେ କେତେ ସବୁ ସାମଗ୍ରୀ ଅଛି ଦେଖନ୍ତୁ। ଏଠି କ'ଣ ଅଦା ରସୁଣ ବଟା ବୋଧେ ରଖାହେଇଛି ନାଇଁ?
ହଁ।
ଆଚ୍ଛା, ତା ସାଙ୍ଗରେ ଅଛି ତେଲ, ପୁଣି ଅଛି ମହୁ।
ହଁ।
ହଁ, ଏଇଠି ବ୍ରେଡ୍ କ୍ରମ୍ ପାଉଡର ବି ଅଛି।
ହଁ।
ମଇଦା ବି ପଡ଼ିବ।
ପଡ଼ିବ, ଲୁଣ ବି ପଡ଼ିବ।
ହଁ, ଲୁଣ ବି ପଡ଼ିବ।
ହଳଦୀ ପଡ଼ିବ।
ହଳଦୀ ଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିବ।
ହଁ।
ଆଉ ଧନିଆ ପାଉଡ଼ର ପଡ଼ିବ, ଗୋଲମରିଚ ଗୁଣ୍ଡ ପଡ଼ିବ।
ଗୋଲମରିଚ ଗୁଣ୍ଡ ସାଙ୍ଗକୁ ତ ରାଶି ଥୁଆ ହେଇଯିବ। ସବୁ ଜିନିଷ ପୁରା ରେଡି ହେଇକି ଅଛି। ଆଉ ତାହେଲେ ଅପା, ଭଲ ଭାବରେ ଆମେ ଚିଙ୍ଗୁଡ଼ି ସବୁ ମସଲା ମସଲି ଗୋଳେଇକି ମ୍ୟାରିନେଟ୍ କରିଦେବା।
କରିଦେବା।
ତାହେଲେ ପ୍ରଥମେ କ'ଣ ଦେବି କୁହନ୍ତୁ?
ମଇଦାଟା ଦେଲା ପହିଲା।
ତାପରେ କ'ଣ ପକେଇବା?
ତାପରେ ଲୁଣ ଦେବା। ତାପରେ ବ୍ରେଡ଼ ପାଉଡ଼ରଟା ଦେବା।
ଆଚ୍ଛା, ଯେଉଁ ବ୍ରେଡ୍ କ୍ରମ୍ ପାଉଡରଟା ରଖା ହେଇଛି ସେଇଟା ହିଁ ପକେଇବା, କାରଣ ବ୍ରେଡ୍ କ୍ରମ୍ ପାଉଡରଟା ପଡ଼ିଲେ ସେଇଟା ଟିକେ କ୍ରିସ୍ପି ହେଇଯାଏ।
ଏଇଟା 3 ଚାମଚ ଦେବା। ହଁ, 3 ଚାମଚ ଦେବା। ତାପରେ ଅଦା ରସୁଣ ପେଷ୍ଟ ଦେବା।
ଓକେ, ଦେନ୍
ପୁପୁନ, ଟିକେ ହଳଦୀ ଦେଲେ।
ହେଇଯିବ।
ହଁ, ହେଇଯିବ। ତାପରେ ଲଙ୍କା ଗୁଣ୍ଡ। ତାପରେ ଗୋଲମରିଚ ଗୁଣ୍ଡ ପଡ଼ିବ। ତାପରେ ଲାଷ୍ଟକୁ ପଡ଼ିବ ଜିରା ପାଉଡ଼ର।
ଫ୍ଲେଭରଫୁଲ୍ କରିବାକୁ ଆମେ ପକେଇବା ଜିରା ଗୁଣ୍ଡ।
ଜିରା ପାଉଡ଼ର।
ହେଇଗଲା।
ହଁ।
ତାପରେ କ'ଣ ମିକ୍ସ କରିଦେବା?
ମିକ୍ସ କରିଦେବା। ପୁପୁନ।
ଆଜ୍ଞା।
ଏବେ ଭଲସେ ଗୋଳା ସରିଗଲା।
ମସଲା ଗୁଡ଼ା ବି ଭଲ ଭାବରେ ମିଶିଗଲା।
ମିଶିଗଲା।
ଆଚ୍ଛା, ତାହେଲେ ଏବେ କ'ଣ କରିବା?
ଏବେ ଫ୍ରାଏ କରିବା। ଚୁଲା ଲଗେଇବା।
ତାହେଲେ ଚୁଲି ଲଗେଇବା ଆଉ।
ପୁପୁନ, ତେଲଟା ତାତିଗଲା।
ତାହେଲେ ଏବେ କ'ଣ କରିବା?
ଏବେ ପକେଇବା।
ଫ୍ରାଏ କରିବା ଚିଙ୍ଗୁଡ଼ି। ଚାଲନ୍ତୁ।
ପୁପୁନ, ଏଟା ଉଲଟେଇ ଦେବା ଟିକେ।
ଗୋଟେ ସାଇଡ୍ ଫ୍ରାଏ ହେଇଗଲାଣି।
ହେଇଗଲାଣି। ପୁପୁନ, ଏବେ ପୁରା ଫ୍ରାଏ ହେଇଗଲା।
ଫ୍ରାଏ ଖାଲି କ'ଣ ହେଲାଣି, ପୁରା ଡ୍ରାଏ ବି ହେଇଗଲାଣି।
ହଁ।
ତାହେଲେ ଏବେ କ'ଣ କରିବା ଅପା?
ଏବେ ମହୁ ପକେଇବା।
ତାହେଲେ ଅପା, ରାଶି କେତେବେଳେ ପକେଇବା ମୁଁ?
ରାଶି ଏବେ ଦେବା।
ଏବେ ଦବା?
ହଁ। ପୁପୁନ।
ଆଜ୍ଞା।
ଏବେ ହେଇଗଲା ମହୁଆ ରାଶି ଚିଙ୍ଗୁଡ଼ି।
ଓହ, ପୁରା ରେଡି। ତାହେଲେ ଡେରି କାହିଁ କରିବା ଅପା?
ଦେବି, ଟେଷ୍ଟ କରିବା। ପୁପୁନ, ଖାଇକି କହିଲ କେମିତି ହେଇଛି।
ମହୁଆ ରାଶି ଚିଙ୍ଗୁଡ଼ି ଆଜ୍ଞା, ଦେଖିକି ପାଟିରୁ ଆପଣଙ୍କର ଲାଳ ଗଡ଼ିବଣି। ମୋର ବି ଆଜ୍ଞା ସେଇ ଅବସ୍ଥା, ମୁଁ ଅପେକ୍ଷା କରିପାରୁନି। ବର୍ତ୍ତମାନ ଟେଷ୍ଟ କରିବାର ସମୟ। ସ୍ପେଶାଲି ୟାର ଯଦି ଟେଷ୍ଟ କଥା ମୁଁ କହିବି, ନର୍ମାଲି ଆମେ ତ ଚିଙ୍ଗୁଡ଼ି ଫ୍ରାଏ କରି ଖାଉଛନ୍ତି, ଯେଉଁ ତେଲ ମସଲା ଆମେ ଦେଲେ ନର୍ମାଲି ଆମେ ଏମିତି ଫ୍ରାଏ କରନ୍ତି, କିନ୍ତୁ ତାର ୟୁନିକ୍ ଜିନିଷଟା ହେଉଛି ଯେଉଁ ଏଥିରେ ମହୁ ଦିଆହେଇଛି ଆଉ ଦିଆହେଇଛି ରାଶି।
ହୁଁ।
ଯେଉଁ ରାଶି ଆଜ୍ଞା ଉପରେ ପଡ଼ିଛି, ସେ ଉପରେ ଟିକେ କ୍ରିସ୍ପି କରିଦେଇ ଯେତେବେଳେ ପାଟିରେ ବାଜିଲା ବେଳକୁ ଯେଉଁ ରାଶିର ଫ୍ଲେଭରଟି ଆସୁଛି, ଯେଉଁଟା ଟେଷ୍ଟଟାକୁ ବଢ଼ଉଛି, ତା ସାଙ୍ଗରେ ଯେଉଁ ମହୁଟା ଯେଉଁ ସୁଇଟନେସ୍ ଆଡ଼୍ କରୁଛି ଆଜ୍ଞା, ଟେଷ୍ଟଟା ପୁରା ଜମି ଯାଉଛି ଆଜ୍ଞା। ତାହେଲେ ଏମିତି ଗୋଟେ ଷ୍ଟାର୍ଟର କରନ୍ତୁ, ଦେଖିବେ ସମସ୍ତେ ଖୋଜି ଖୋଜି ଆପଣଙ୍କୁ ପଚାରିବେ କିଏ ଶିଖେଇଛନ୍ତି, କିଏ କରିଛନ୍ତି, ଆଉ ଏହାର ପ୍ରୋସେସଟା କ'ଣ, ଆଉ ସବୁଠୁ ବଡ଼ କଥା ଟେଷ୍ଟି। ତାହେଲେ ଡେରି କାହିଁକି, ଘରେ ଏମିତି ଗୋଟେ ସ୍ପେଶାଲ ଷ୍ଟାର୍ଟର ବନାନ୍ତୁ ଆଉ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ ମହୁଆ ରାଶି ଚିଙ୍ଗୁଡ଼ି। ବାহ।
ଚିଙ୍ଗୁଡ଼ିରୁ ଖୋଳ ଛଡ଼ାଇ ଧୋଇ ସେଥିରେ ମଇଦା, ଲୁଣ, ବ୍ରେଡ୍ ଗୁଣ୍ଡ, ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ଚିଙ୍ଗୁଡ଼ିକୁ ଭାଜନ୍ତୁ। ଚିଙ୍ଗୁଡ଼ି ଭାଜି ହେବା ପରେ ସେଥିରେ ମହୁ ଓ ଭଜା ରାଶିକୁ ପକାଇ ଭଲକି ଗୋଳାନ୍ତୁ। 2ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମହୁଆ ରାଶି ଚିଙ୍ଗୁଡ଼ି।